ଓମ୍ ଜୟ ମା ମହାଲକ୍ଷ୍ମୀ। ପିତା ମନ ଜାଣି ବୋଲେ ପ୍ରଭୁ ନାରାୟଣ, ଏବେ ତ ଗମିବା ପିତା ବରୁଣ ଭବନ। ସମ୍ମତ କୃଷ୍ଣ ବଲ୍ଲଭ ସତେ ଜଣାଇଲେ, ଗରୁଡ଼େ ଯିବାକୁ ତ ପ୍ରଭୁ ଆଦେଶିଲେ। ନୃସିଂହ ଆଜ୍ଞା ପାଇଁ ଓଡ଼ିଆ ଗରୁଡ଼ ନିମିଷେ ପ୍ରବେଶି ପକ୍ଷୀ ବରୁଣ ଗଡ଼। ଏଥି ପୂର୍ବେ ଜମ୍ବୁଦ୍ୱୀପେ ଆସେ ମୁରାସୁର, ସସମ୍ମାନେ ଅଭ୍ୟର୍ଥନା କରି ରତ୍ନାକର। ବହୁତ ସୈନ୍ୟ ଆଣି ସେ ତାହାର ସଙ୍ଗରେ, ଅକ୍ଷତ ଦେଇ ବରୁଣ ଦେଲେ ଯଜ୍ଞଗାର। ଏକାଳେ ଗରୁଡ଼ ପୃଷ୍ଠ ସର୍ବେ ଓହ୍ଲାଇଲେ, ସର୍ବଶ୍ରେଷ୍ଠ ସେ ନୃସିଂହ ଦେବ ବିଜେ କଲେ। ଧାଇଁରେ ବରୁଣ କରେ ଅର୍ଘ୍ୟ ଥାଳି ଦେଇ, ନୃସିଂହ ପଦ ତଳେ କଲେ କରହିଣୀ। ବସାଇଲେ ଭକ୍ତି ଭରେ ରତ୍ନ ସିଂହାସନେ, ଶିର କର ଦେଇ ତଳେ ରହିଲେ ଆପଣି। ପାଦ୍ୟ ଅର୍ଘ୍ୟ ଦେଇ ବହୁ କଲା ବନ୍ଦାପନା, ତ୍ରାହି ତ୍ରାହି ବୋଲି ପୁଣି କରିଲେ ବନ୍ଦନା। ବିନୟ କହେ ବରୁଣ ଅପକ୍ଷରେ ଥିଲେ, ତୁମ୍ଭ କରେ ଲକ୍ଷ୍ମୀ ସମର୍ପିବି ବୋଲି। ନୃସିଂହ ବୋଇଲେ ନ ହୋଇ ଏହା ଉଚିତ, ସପ୍ତଦ୍ୱୀପ ଆସିଛନ୍ତି ସବୁ ନରନାଥ। ଆଗେ ସେମାନଙ୍କ ରଖ ବିନ୍ଧିବାକୁ କୁହ, ନ ବିନ୍ଧି ନହି ଭାବିବା ଉତ୍ସନ୍ନ ନ ହୁଅ। ନିୟମ କରି ପାଳନ ନ କରଇ ଯେହୁ, ଅନ୍ତର ନରକ ଶେଷେ ଭୋଗ କରେ ସେହୁ। ଅତଏବ ରାଜାଗଣ କର ଆବାହନ। ଶୁଣି ବରୁଣ ହୋଇଲା ଆନନ୍ଦିତ ମନ, କୃଷ୍ଣ ବଲ୍ଲଭକୁ ଦିବ୍ୟ ପୁରୀ କରିଲେ। ଅପ୍ରମିତ ସଞ୍ଚାୟମାନ ତାଙ୍କୁ ପରଶିଲେ। ଚବ୍ୟ ଚୋଷି ଲହ୍ୟ ପ୍ରିୟ ବସ୍ତ୍ର ରତ୍ନମାନ, ଶ୍ରୀପଦରେ ସମର୍ପିଲେ ବରୁଣ ରାୟନ। ନୃସିଂହ ପ୍ରଭୁଙ୍କ ମନେ ଯେମନ୍ତ ରୁଚଇ, ବରୁଣ ତ୍ୱରିତେ ସବୁ କରିଣ ଯୋଗାଇ। ଫଳ ଫଳିଲା ପ୍ରଭୃତି ଅପାର ଅପାର, ପହଞ୍ଚାଇ ଦେଲେ ସବୁ କରିବାର ଭାର। ଗରୁଡ଼ ଉତ୍ତମ ପୁର ଦେଲେ ବାସି କରି, ସୈନ୍ୟ ସାମନ୍ତେ ରହିଲେ ସୁଖେ ସେହି ପୁରୀ। ଏମନ୍ତ ପକ୍ଷ ଗନ୍ଧର୍ବ କିନ୍ନରୀ, ବହୁ ମାନ୍ୟ କରି ରଖା ଫିରେ ଯେ ଝାବୁଡ଼ି। ପାତାଳୁ ଆସିଲେ ନାଗ ଡର ବର ନେଇ, ସ୍ୱୟଂବର ଲାଗି ସର୍ବେ ଏକତ୍ର ହୁଅଇ। ଏଥୁ ଅନ୍ତେ ରାଖ ବିନ୍ଧା କରିବି ବନ୍ଦନ। ମହାଲକ୍ଷ୍ମୀ ପୁରାଣରେ ଅମୃତ ସମାନ। ଓମ୍ ଜୟ ମା ମହାଲକ୍ଷ୍ମୀ।